ପୁରୁଷ ପଣିଆଟାକୁ ଏଇଠି ଦେଖାଇଦେବି କି? ଗଲା।
ହେ ଭଗବାନ!
ତମର ଇଜ୍ଜତଟା ଚାଲିଗଲା। ମୋ ମାଇଚିଆ କି ପୁରୁଷ ପ୍ରମାଣ ପାଇଗଲ। ଏମିତି ଅଭିନୟ କରିକି ଦୁନିଆକୁ ମୁଁ ବାୟା କରି ସାରିଲିଣି। ଏବେ ଦେଖିପାରିଲ ତ? ହେଇଗଲା, ମନଟା ଶାନ୍ତି ହେଇଗଲା। ତଥାପି ତମେ ମୋର କୋଠିକୁ ଯିବାକୁ ପଡ଼ିବ। ସେଇଠି ତମେ ମୁଁ ଯେମିତି କରିବି ସେମିତି କାମ କରିବ।
ନା, ମୁଁ ଯିବିନି।
ମନେ ଅଛି? ମନେ ଅଛି ତ? ମନେ ଅଛି? गंगा से गोदावरी, कश्मीर से कन्याकुमारी, हमरी नाम ही काफी, ମାତା ନାଗେଶ୍ୱରୀ। ଏଇ କଥାଟା ମନେ ଅଛି?
ମନେ ଅଛି।
ଯେଉଁ ମାତା ନାଗେଶ୍ୱରୀ ବେଶରେ ତମ ନିକଟକୁ ଆସିଥିଲା, ସେ ବ୍ୟକ୍ତିଟା ମୁଁ।
ହଁ।
ତମର ଇଜ୍ଜତଟାକୁ ବର୍ବାଦ କରିଦେଇଛି। ଏବେ ତମେ ଏ କୂଲର ହେଲନି କି ସେ କୂଲର ହେଲନି, ତମେ ମୋ କୋଠିରେ ରହିକି ସାରା ଜୀବନ ପାଇଁ ମୋ କୋଠିର ଚାକରାଣୀ ହେବ। ତମେ ଆସ, ୟାକୁ ନେଇଯାଅ। ଇମା, ଇମା, ତମେ ଆସିଛ କେ?
ଆଲୋ ଏ ନାନୀ।
ହଁ ଲୋ।
ଦେଖୁନା, କେମିତିକା ମାଲ ନେଇକି ଆସିଛି ଲୋ ନାନୀ।
ଦେଖିକି ନା ତମ ମନ ଦାଉ ଦାଉ ହୋଇଯିବ ଲୋ ନାନୀ।
ତମେ ଆର ଗୋଟେ ଆଣିଲ କେ?
ହାଲୋ ନାନୀ।
ତ
ଆଲୋ ଏ ନାନୀ।
ଏ ଏପଟେ। ଏ ଝିଅ ଯେମିତି ଅଛି, ତାକୁ ମନେଇ ବୁଝେଇକି ଏ କୋଠିରେ ରଖିବାର ବ୍ୟବସ୍ଥା କରିବୁ, ନହେଲେ ତୋତେ ମାରିଦେବି, ତୋ ଝିଅଟାକୁ ବି ଇଜ୍ଜତ ବର୍ବାଦ କରିଦେବି। ବୁଝିପାରୁଛୁ ତ?
ଠିକ ଅଛି।
ମୋ ମାଇଚିଆ କି ମୋର ପୁରୁଷ ପଣିଆ ଅଛି, ବୁଝିପାରୁଛୁ? ଠିକ ଅଛି, ମୁଁ ତେବେ ଆସୁଛି।
ଆଲୋ ଏ ନାନୀ, ଯିବା ପୂର୍ବରୁ ମାଲଟାକୁ ଥରେ ଦେଖି ନିଅଲୋ ନାନୀ।